ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହୋଇଗଲେ ବୃଦ୍ଧ। ଠିକ୍ସେ ଚାଲି ମଧ୍ୟ ପାରୁନାହାନ୍ତି କି ବସି ମଧ୍ୟ ପାରୁନାହାନ୍ତି, କିନ୍ତୁ ଚଳିବା ପାଇଁ ଭତ୍ତା ଟଙ୍କାର ଆବଶ୍ୟକତା ରହିଥିବା ବେଳେ ଏବେ ଭତ୍ତା ନେବାକୁ ଆସି ହୀନି ଅବସ୍ଥା ହୋଇଛନ୍ତି ଏହି ବୃଦ୍ଧ ଜଣକ। ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କାର ବ୍ୟବସ୍ଥା କରିଥିବା ବେଳେ ଏହି ନିୟମକୁ କଡ଼ାକଡ଼ି ମଧ୍ୟ କରିଥିଲେ, କିନ୍ତୁ ଏହାର ପୁଣି ଥରେ ବ୍ୟତିକ୍ରମ ଦେଖିବାକୁ ମିଳିଥିବା ବେଳେ ଜଣେ ବୃଦ୍ଧ ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁରୁ ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରିବା ପାଇଁ ଯାଇଥିବା ବେଳେ ବୃଦ୍ଧ ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ଲାଠୋର ଗ୍ରାମର ମନୋଜ ଶର୍ମା ବ୍ୟାଙ୍କକୁ କୌଣସି କାମ ପାଇଁ ଆସିଥିବା ବେଳେ ବୃଦ୍ଧ ଜଣକ ତଳେ ପଡ଼ିଯାଇଥିବା ଦେଖି ମନୋଜ ଶର୍ମା ତାଙ୍କୁ ଉଠାଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ। ତେବେ ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢ଼ାଛାପର ଗାଁର ବୃଷଭ ବିଶ୍ୱାଳ। ବୃଷଭଙ୍କ ବ୍ୟାଙ୍କ ପାସ୍ ବହିରେ ଭତ୍ତା ଟଙ୍କା ପଡୁଥିବାରୁ ବୃଷଭ ତାଙ୍କ ଗାଁ ବୁଢ଼ାଛାପରରୁ 200 ଟଙ୍କା ଦେଇ ଅଟୋରେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଣ ପାଇଁ ଆସିଥିଲେ। ଅନ୍ୟପଟେ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏବେ ନୂଆ ସରକାର ଆସିବା ପରେ ଏହି ଘଟଣା ଉପରେ କି ପ୍ରକାର ନିୟମ ପୁଣି ଥରେ କଡ଼ାକଡ଼ି ରହୁଛି, ତାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।